ଦୁଃଖ ଦେଇଗଲା କୁରେଇଜଳା ନାଳ। ତିନୋଟି ବସ୍ତି ବାହ୍ୟ ଜଗତରୁ ବିଚ୍ଛିନ୍ନ। ସରକାର୍ କା ମାଲ୍ ଦରିଆ ମେ ଡାଲ୍। ମାଟିରେ ମିଶିଲା 20ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପୋଲ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟଣାବେଲି ଅନ୍ତର୍ଗତ କହ୍ନେଇପାଳ ଗାଁରେ ଗତ 3 ମାସ ତଳେ ଲଗାଣ ବର୍ଷାରେ ପୋଲଟି ଭାସିଯାଇଛି। ଗ୍ରାମର ଲୋକେ ଏହି ପୋଲ ଉପରେ ନିର୍ଭର କରି ଆସୁଥିବା ବେଳେ କହ୍ନେଇପାଳ ଓ ଛାଟିଆ ସାହୁକୁ ସଂଯୋଗ କରୁଥିବା ଏହି ଏକମାତ୍ର ରାସ୍ତା ଏବେ ଧୋଇ ହୋଇଯାଇଛି। 3 ବର୍ଷ ତଳେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ପୋଲ ଅତି ନିମ୍ନମାନର କାମ ଯୋଗୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବାରୁ ଗ୍ରାମବାସୀ ଯାତାୟାତ ଓ ରୋଗୀଙ୍କ ଚିକିତ୍ସାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସେଠି ଡେଲିଭରି କି ଗୋଟେ ମେଡ଼ିକାଲ ଯିବା ସୁବିଧା ନାହିଁ କି ଛୋଟ ଛୁଆ ପାଠ ପଢ଼ିବା ପାଇଁ ବି ସେ ଅସୁବିଧା। ଆମର ଦୁଇ ତିନି ଖଣ୍ଡ ଗାଁ ବି ସେଠିକି ଯିବା ଆସିବା ପାଇଁ, ଚାଷ ଜମି ପାଇଁ ବି ସବୁଥିରେ ପାଇଁ ସମ୍ମୁଖୀନ ହେଉଛନ୍ତି। ଜଣେ ହେଲା ପରେ ସେଇ ଯେଉଁ ରାସ୍ତାଟା ଭାଙ୍ଗି ଯାଇଛି, ସେଠି କିଛି ଯଦି ମାଟି ଫାଟି ପଡ଼ିକିନା ଯଦି ରାସ୍ତାଟା ହେଇଯାଆନ୍ତା, ଆମ ତିନି ଖଣ୍ଡ ଗାଁ ପାଇଁ କି ସେ ଯେଉଁ ଛାଟିଆ ସାହି ଆମର ଯେଉଁ, ସେମାନେ ବି କିଛି ଉପକୃତ ହୁଅନ୍ତେ।
ତେବେ ପୋଲ ଭାଙ୍ଗିଯିବାରୁ ଛାଟିଆ ସାହି, ଝରଣା ସାହି, ଥୋରିଆ ଛନ୍ଦା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟାରେ ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ପୋଲକୁ ନିର୍ମାଣ କରିବା ନେଇ ତିନୋଟି ବସ୍ତିର ବାସିନ୍ଦା ବ୍ଲକ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପଞ୍ଚାୟତ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଫଳ ଶୂନ। ସ୍ଥାନୀୟ ସରପଞ୍ଚ ନିଜ ପାଣ୍ଠିରୁ ପୋଲ ମରାମତି କରିବାକୁ କହିଲେ ସୁଦ୍ଧା ଉଚ୍ଚ ଅଧିକାରୀଙ୍କ ବେଖାତିର ମନୋଭାବ ଯୋଗୁଁ ପୋଲ ନିର୍ମାଣରେ ବାଧା ସୃଷ୍ଟି ହୋଇଛି। ତେବେ ନିମ୍ନମାନର କାମ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ପୋଲ ଧ୍ୱଂସ ହୋଇଯିବାକୁ ନେଇ ସମ୍ପୃକ୍ତ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗକୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତା ଖଣ୍ଡେ 2 ବର୍ଷ ଭିତରେ କଲେ କିଛି, ଆଉ ରାସ୍ତାରେ କିଛି ନାହିଁ। ଆମେ ବିଲ ଆମକୁ କହିଲେ, ବିଡ଼ିଓ କହିଲେ, ଆର୍ଆଇ କହିଲେ, ଆଉ ଇଞ୍ଜିନିୟର ଆସିକି କହିଲେ। ଏଠି ବିଲରେ କିନା ମୁଁ ଠିଆ ହେଇଛି। ଏଠି ଶୁଭ ଦେଲେ, ଶୁଭ ଦେଇ ଗଲେ, କାମ କଲେ ଯେ ଠିକ୍। ଆମ ତ ଟିକେ ଦୁରିଆ ବିଲ, ହେକରେ ବିଲ ବାରି ରହିଲା, ଏକରେ ବିଲ ବାରି ରହିଲା। ଏକରେ ଆସିକି ଆଡ଼କୁ ଏଆଡ଼କୁ ଖରାଦିନେ ଆସିପାରିଲେନି। କାମ କଲେ ଯେ ଭଲ କାମ କଲେନି, ପୁଲିଆ ଭାଙ୍ଗିଗଲା। ଆମେ କହୁଛୁ ଯେ ୱାଲ୍ ଖଣ୍ଡେ ଉଠେଇ ଦିଅ। ୱାଲ୍ଟେ ଉଠେଇଦେଲେ ଆଗକୁ ଟିକେ ଏତିକି ରାସ୍ତାଟା କରିଦେଲେ, ଉଚ୍ଚା କରିଦେଲେ ହେବ। କଲେନି, କିଛି ନାହିଁ। ଏଇଟା ଏମିତି ରାଜନୀତି କରିକି ସବୁ ଧ୍ୱଂସ କରିଦେଲେ ସବୁ।
ବାହ୍ୟ ଜଗତରୁ ଦୀର୍ଘ ଦିନ ଧରି ତିନୋଟି ବସ୍ତିର ବାସିନ୍ଦାଙ୍କ ପାଇଁ ସରକାର କେବେ ଦୃଷ୍ଟି ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା କହ୍ନେଇପାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।